ଆରମ୍ଭ ହେଲା ବାହାଘର ପାଇଁ ସପିଂ। ଫାଇନାଲି ମୁଁ ମୋ ମନ ପସନ୍ଦର ନେକଲେସ୍ କୋଉଟା ଆଣିଲି, କହିବି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ଭାଇ, ଭାଉଜ, ନଣନ୍ଦ ମିଶିକି ବାହାରି ପଡିଲୁ। ଯେହେତୁ ଆଗକୁ ମୋର ନଣନ୍ଦର ବାହାଘର, ଆଉ କିଛି କିଣାକିଣି ନ କଲେ କଣ ହବ? ସେଥିପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ ଜୁଏଲାରୀ ସପରେ। ଆଉ ବହୁତ ଦିନର ଇଚ୍ଛା ଥିଲା ମୁଁ ମୋ ପାଇଁ ଗୋଟେ ନେକଲେସଟା ଆଣିବି ବୋଲି। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ଚଏସ୍ କରି ଚାଲିଥାଏ। ଆଉ ଏତେ ସାରା କଲେକ୍ସନ ଦେଖି କୋଉଟା ଆଣି ପୁରା କନଫ୍ୟୁଜ ମୁଁ ହେଇଗଲି। କିନ୍ତୁ ମତେ ସବୁଠୁ ଭଲ ଲାଗିଥିଲା ଏଇ ଗୋଟାକ, ଯୋଉଟା କି ମୁଁ ପିନ୍ଧିଛି। ଆପଣମାନେ କୁହନ୍ତୁ, ଭଲ ଲାଗୁଛି ନା ନାହିଁ? ତାପରେ ଆସିକି ଏତେ କଲେକ୍ସନ ପହଞ୍ଚିଗଲା ଯେ ମୁଁ କୋଉଟା ସିଲେକ୍ସନ କରିବି ବୋଲି ପୁରା କନଫ୍ୟୁଜ ହେଇଗଲି। ତାପରେ ନଣନ୍ଦରାଣୀ ମୋର କନଫ୍ୟୁଜନ ଦେଖିକି କହିଲା, "ଭାଉଜ, ତମେ କାହିଁ ଏତେ ଓଡି ହଉଛ? ରହିଥା, ମୁଁ ବେକରେ ପକେଇକି ଦେଖୁଛି, ତମେ କୁହ କୋଉଟା ଭଲ ଲାଗୁଛି, ସେଇଟା ହିଁ ନବା।" ସେ ବି ପକେଇବା ଷ୍ଟାର୍ଟ କଲା। ମୋ ପରିକା ସେ ବି କନଫ୍ୟୁଜ ହେଇଗଲା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ବି ପକେଇ ଚାଲିଲା। ଏତେ ସାରା ନେକଲେସ୍ ପକେଇ ପକେଇ ଲାଷ୍ଟକୁ କିଛି ଆଣିଲିନି। କେମିତି ବା ଆଣିବି, ମୋ ପାଖରେ ବା ଟଙ୍କା ନାହିଁ। ଆକ୍ଚୁଆଲି କଥା କଣ କି, ମୋ ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଥିଲା ବୋଲି ମୁଁ ତାକୁ ଗୁନ୍ଥିବାକୁ ନେଇଥିଲି। ଆଉ ସେଠି ନେକଲେସ୍ ଗୁରା ଦେଖିକି ମନ ବୁଝି ପାରିନଥିଲା, ସେଥିପାଇଁ ପକେଇ ନେଇଥିଲି। ଆଉ ତାପରେ ଆମର ଏଠି ଆରମ୍ଭ ହେଇଯାଇଥିଲା ଜାଇବାଡି ଅନୁକୂଳ। ତ ଏଠି ଆମର ସବୁ ଆରମ୍ଭ ହେଇଯାଇଥିଲା ରୀତିନୀତି। ତ ପ୍ରଥମେ ଆମର ମାଉସୀ ନେଇକି ଚିତା ପକେଇ ନେଇଥିଲେ, ତା ଉପରେ ଆମର ଚକି ଥୋଇ ନେଇଥିଲେ। ପ୍ରଥମତଃ ଆମର ଶୁଭ ହଉଛି ସିନ୍ଦୁର, ତ ସିନ୍ଦୁର ସବୁଠି ମରା ହେଇଥିଲା। ନୂଆ କୁଲାରେ ଫାଷ୍ଟ ସିନ୍ଦୁର ମରା ହେଇଥିଲା, ତାପରେ ନୂଆ ଚାଙ୍ଗୁଡିରେ ମଧ୍ୟ ସିନ୍ଦୁର ଲଗା ହେଇଥିଲା। ତାପରେ ଏଠି ଧାନ, ବିରି ଆଉ ମୁଗ ସବୁ ଥୁଆ ହେଇଯାଇଥିଲା। ଯେହେତୁ ମୋ ଭାଉଜ ଏଠି ରେଡି ହେଇଥିଲେ, ଆଉ ମୋ ହସ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ପରେ।